ଚଳିବନି ଆମେରିକାର ହୁକୁମାତି, ଏସିଆର ବଳ ହେବ ରୁଷ। ହର୍ମୁଜ ସଙ୍କଟ ପାଇଁ ବଦଳିବ ଏସୀୟ ସମୀକରଣ। ତେଲକୁ ନେଇ ଦବଦବା ଦେଖାଇଲାଣି କ୍ରେମଲିନ୍। ପୁଟିନଙ୍କ ପାଇଁ ବଡ଼ ସୁଯୋଗ, ଏବେ କଣ କରିବେ ଟ୍ରମ୍ପ? ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ପରେ ସାମୁଦ୍ରିକ ପରିବହନ ଉପରେ ସିଧାସଳଖ ପ୍ରଭାବ ପକାଇଛି। ଉପସାଗରୀୟ ରାଷ୍ଟ୍ରଗୁଡ଼ିକରୁ ଶକ୍ତି ଯୋଗାଣରେ ବାଧା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଏସିଆରେ ଦେଖାଦେଇଛି ଶକ୍ତି ସଙ୍କଟ। ଏହି ପରିସ୍ଥିତିରେ ରୁଷକୁ ତାର ତେଲ ବିକ୍ରି ପାଇଁ ନୂତନ କ୍ରେତା ଖୋଜିବାର ସୁଯୋଗ ଦେଇଛି। ବିଶେଷଜ୍ଞଙ୍କ ମତ, ରୁଷ ପାଇଁ ଏସିଆ ବଡ଼ ସୁଯୋଗ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ସାଉଥ୍ ଚୀନ୍ ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ହର୍ମୁଜ ପ୍ରଣାଳୀରେ ସଙ୍କଟ ଯୋଗୁଁ ସୃଷ୍ଟି ହୋଇଥିବା ଇନ୍ଧନ ଅଭାବକୁ ପୂରଣ କରିବା ପାଇଁ ରୁଷୀୟ ତେଲ ବା ଗ୍ୟାସ୍ ଆଡ଼କୁ ମୁହାଁଇଛନ୍ତି ଦକ୍ଷିଣ ପୂର୍ବ ଏସିଆର ଆସିଆନ ରାଷ୍ଟ୍ର। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସଂଘ ବା ଆସିଆନ ସେମାନଙ୍କର ଘରୋଇ ଭଣ୍ଡାରକୁ ବୃଦ୍ଧି କରିବା ପାଇଁ ରୁଷରୁ ଇନ୍ଧନ ଯୋଗାଣ ଆରମ୍ଭ କରିଛନ୍ତି। ଏହାକୁ ସହଜ କରିବା ପାଇଁ ସେମାନେ ରୁଷୀୟ ତୈଳ ସହିତ ଜଡ଼ିତ କାରବାର ସମ୍ପର୍କରେ ଆମେରିକା ଦ୍ୱାରା ପ୍ରଦାନ କରାଯାଇଥିବା ଅସ୍ଥାୟୀ ଛାଡ଼କୁ ବ୍ୟବହାର କରିଛନ୍ତି। ସବୁଠୁ ବଡ଼ କଥା ହେଲା, ରୁଷ ୟୁକ୍ରେନ୍ ସାମରିକ ଅଭିଯାନରୁ ସୃଷ୍ଟି ହୋଇଥିବା ପାଶ୍ଚାତ୍ୟ ଦେଶର ପ୍ରତିବନ୍ଧକ ସତ୍ତ୍ୱେ ରୁଷ ପାଇଁ ଏହା ଏକ ବଡ଼ କୂଟନୈତିକ ସଫଳତା। ମାନିଲା ଭିତ୍ତିକ think tank International Development and Security କୋଅପରେସନର ଅଧ୍ୟକ୍ଷ ଚେଷ୍ଟର କାବଲାଜା କହିଛନ୍ତି ଯେ ମାଲେସିଆ, ଇଣ୍ଡୋନେସିଆ, ଭିଏତନାମ, ଫିଲିପାଇନ୍ସ ଏବଂ ମିଆଁମାର ସମେତ ଆସିଆନ ସଦସ୍ୟମାନଙ୍କଠାରୁ ରୁଷୀୟ ତୈଳର ଚାହିଦା ଯୋଗାଣ ଶୃଙ୍ଖଳକୁ ସୁଦୃଢ଼ କରିବା ପାଇଁ ନୂଆ ଆଞ୍ଚଳିକ ମେଣ୍ଟ ହୋଇପାରେ, ଯାହା ରୁଷ ପ୍ରତି ସମର୍ଥନ ରହିବ। ଆସିଆନ ବ୍ଲକ ମଧ୍ୟରେ ପ୍ରଭାବ ବିସ୍ତାର କରିବା ପାଇଁ ରୁଷ ଏହି ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ଶକ୍ତିକୁ ଜୀବନ ରେଖା ଭାବରେ ବ୍ୟବହାର କରିପାରିବ। ଏହାର କାରଣ ହର୍ମୁଜ ମାର୍ଗ ବନ୍ଦ। ତୈଳ ଏବଂ ଗ୍ୟାସ୍ ଆବଶ୍ୟକତାର ଅଧାରୁ ଅଧିକ ପାଇଁ ଉପସାଗରୀୟ ରାଷ୍ଟ୍ରଗୁଡ଼ିକ ଉପରେ ନିର୍ଭର କରେ Asia. Carnegie Endowment for International Peace ଅନୁଯାୟୀ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକ ପାଇଁ ଦୈନିକ 5 ନିୟୁତ ବ୍ୟାରେଲ ଆବଶ୍ୟକତା ରହିଛି, କିନ୍ତୁ ଉତ୍ପାଦନ ହୁଏ ମାତ୍ର 2 ନିୟୁତ ବ୍ୟାରେଲ। ଅର୍ଥାତ୍ ସେମାନେ ଘରୋଇ ଉତ୍ପାଦନ ମାଧ୍ୟମରେ ସେମାନଙ୍କର ଅଧା ଶକ୍ତି ଆବଶ୍ୟକତାକୁ ପୂରଣ କରିବାକୁ ବି ଅସମର୍ଥ। ଖାସ୍ ସେଇଥିପାଇଁ ଦକ୍ଷିଣ ପୂର୍ବ ଏସିଆ ଏହାର ଦୈନିକ ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଆମଦାନୀ ଉପରେ ବହୁତ ନିର୍ଭର କରେ। ଉପସାଗରୀୟ ସଙ୍କଟରୁ ସୃଷ୍ଟି ହୋଇଥିବା ଶକ୍ତି ଅଭାବକୁ ସମାଧାନ କରିବା ଏବଂ ଯୋଗାଣ ଚୁକ୍ତି ପାଇଁ ଆଲୋଚନା କରିବା ପାଇଁ ଏସିଆନ୍ ନେତାମାନେ ବର୍ତ୍ତମାନ ମସ୍କୋ ଗସ୍ତ କରୁଛନ୍ତି। ଏବେ ମସ୍କୋ ସହିତ ଅନେକ ଚୁକ୍ତିନାମା ହୋଇଛି। ଗତ ମାର୍ଚ୍ଚରେ ଭିଏତନାମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଫାମ୍ ମିନ୍ ଚିନ୍ ମସ୍କୋ ଗସ୍ତ ସମୟରେ ଭିଏତନାମ ତେଲ ଏବଂ ଗ୍ୟାସ୍ ସହଯୋଗ ସହିତ ଅନେକ ଶକ୍ତି ସମ୍ବନ୍ଧୀୟ ଚୁକ୍ତିନାମାରେ ସ୍ୱାକ୍ଷରିତ କରିଥିଲେ। ସେହିପରି ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ମଧ୍ୟ ରୁଷ ସହିତ ଆଲୋଚନା କରିଛନ୍ତି। ଗତ 13 ଏପ୍ରିଲରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ଅଶୋଧିତ ତୈଳ ଏବଂ ଏଲ୍ପିଜି ଯୋଗାଣ ସୁନିଶ୍ଚିତ କରିବା ପାଇଁ ଭ୍ଲାଡିମିର ପୁଟିନଙ୍କୁ ଭେଟିଥିଲେ। ମିଆଁମାରର ଜଣ୍ଟା ନେତୃତ୍ୱାଧୀନ ପ୍ରଶାସନର ଅଧିକାରୀମାନେ ମଧ୍ୟ ଶକ୍ତି ସହଯୋଗ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ମସ୍କୋରେ ଡେରା ପକାଇଛନ୍ତି। ଫିଲିପାଇନ୍ସ ମଧ୍ୟ ରୁଷୀୟ ତୈଳ କ୍ରୟ କରିବା ବୟାନ ସାମ୍ନାକୁ ଆସିଛି। ଏହାର ଅର୍ଥ ମଧ୍ୟପ୍ରାଚ୍ୟରେ ଦୀର୍ଘକାଳୀନ ସଂଘର୍ଷ ଆସିଆନ ରୁଷ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବାରେ ସାହାଯ୍ୟ କରିପାରେ। କାବଲାଜା କହିଛନ୍ତି, ଯଦି ଆମେରିକା ହର୍ମୁଜରେ ସୃଷ୍ଟି ହେଉଥିବା ଅସ୍ଥିରତାକୁ ସମାଧାନ କରିବାରେ ବିଫଳ ହୁଏ, ତେବେ ବିଶ୍ୱ ସୁରକ୍ଷା ଦୃଶ୍ୟପଟରେ ଏକ ଶୂନ୍ୟସ୍ଥାନ ଖୋଲିଯିବ। ଫଳସ୍ୱରୂପ ଅନେକ ରାଷ୍ଟ୍ର ଆମେରିକୀୟ ଡଲାର ପରିବର୍ତ୍ତେ ନୂତନ ବିଶ୍ୱ ରିଜର୍ଭ ମୁଦ୍ରାକୁ ବାଛିପାରନ୍ତି। ରୁଷ ରଣନୈତିକ ଭାବରେ ଜୀବାଶ୍ମ ଇନ୍ଧନଠାରୁ ଆଗକୁ ବଢ଼ିବା, ଭିଏତନାମ ଏବଂ ମାଲେସିଆରେ ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ ଏକ ପାର୍ଟନରସିପ୍ ଭାବେ ଅବସ୍ଥାପିତ କରୁଛି। ବର୍ତ୍ତମାନର ସଙ୍କଟ ମଧ୍ୟରେ ଏହା ପୁଟିନଙ୍କ ଭୂ ଆର୍ଥିକ ରଣନୀତିକୁ ଦର୍ଶାଉଛି। ଏଭଳି ସ୍ଥିତିରେ ଏସିଆରେ ରୁଷର ପ୍ରଭାବ ଭାରତ ପାଇଁ ଶୁଭଙ୍କର ବୋଲି କହିଛନ୍ତି ବୈଦେଶିକ ବିଶେଷଜ୍ଞ। ଏବେ ଦେଖିବାକୁ ବାକି ରହିଲା, ରୁଷକୁ ଚେକ୍ ଦେବାକୁ କେଉଁ ରଣନୀତି ଆପଣାଉଛି ଆମେରିକା।